ବିଜେପି ସରକାର ଉପରେ ବର୍ଷିଲେ ବିଜେଡି ବିଧାୟକ ଅରୁଣ ସାହୁ। କ୍ଷମତାକୁ ଆସିଲେ 100 ଦିନରେ ସବୁ ପ୍ରତିଶ୍ରୁତି ପୂରଣ କରିବେ ବୋଲି କହିଥିଲେ, ହେଲେ ଏବେ 330 ଦିନ ବିତିଗଲାଣି, କ'ଣ କରିଛନ୍ତି ସରକାର, ହିସାବ ଦିଅନ୍ତୁ ବୋଲି କହିଛନ୍ତି ଅରୁଣ। ଅରୁଣ କହିଛନ୍ତି ସେ ଯେଉଁ ହିସାବ ଦେବେ ତାହା ବେହିସାବ ହୋଇଯିବ। ଲୋକେ ଏବେ ବିଜେପି ସରକାର ଉପରେ ଅତିଷ୍ଠ ହୋଇଗଲେଣି। ଆଜି ଯଦି ନିର୍ବାଚନ ହେବ ସେମାନଙ୍କ ହାଲତ ଖରାପ ହୋଇଯିବ। ବିଜେପି ହିସାବ ଦେବା ପରେ ବିଜେଡି ତାର ଜବାବ ଦେବ। ସେମାନେ ଆଗେ ହିସାବ ଦିଅନ୍ତୁ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ।
100 ଦିନରେ ସରକାର ସବୁ କରିଦେବେ ବୋଲି ପ୍ରତିଶ୍ରୁତି ଦେଲେ ଗତ ଜୁନ୍ 12 ତାରିଖରେ ମନ୍ତ୍ରିମଣ୍ଡଳ ଶପଥ ନେଲା ବେଳେ। ଏବେ 330 ଦିନ ଟପିଗଲା। ସେ ହିସାବ ଦିଅନ୍ତୁ ସେ କ'ଣ କରିଛନ୍ତି। ସେ ବର୍ତ୍ତମାନ ଯେଉଁ ହିସାବ ଦେବେ ସେଟା ବେହିସାବ ହେଇଯିବ। ଲୋକ ଏତେ ଉତ୍କ୍ଷିପ୍ତ, ଯଦି କାଲି ଇଲେକ୍ସନ୍ ହେବ ତାଙ୍କ ଅବସ୍ଥା ଢିଲା ହେଇଯିବ। ସିଏ କ'ଣ ହିସାବ ଦେବେ? ସେ ହିସାବ ଦେଇସାରନ୍ତୁ, ତାପରେ ଆମେ ହିସାବ ନିକାଶ କରିବା।